ବିଷାକ୍ତ ଜଙ୍ଗଲୀ ଛତୁ ଖାଇ ଗୋଟିଏ ପରିବାରର ୬ ଜଣ ଗୁରୁତର ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ରାଜବରହମପୁର ଥାନା ଶୀର୍ଷା ସାହି ଗ୍ରାମରେ। ଉକ୍ତ ଗ୍ରାମର ଜାନୁ ହେମ୍ବ୍ରମ ଗ୍ରାମ ନିକଟସ୍ଥ ଜଙ୍ଗଲରୁ କିଛି ଛତୁ ସଂଗ୍ରହ କରି ସକାଳ ସମୟରେ ଘରକୁ ଆଣିଥିଲେ। ମଧ୍ୟାହ୍ନ ସମୟରେ ଉକ୍ତ ଛତୁକୁ ରୋଷେଇ କରି ପରିବାର ସଦସ୍ୟ ସମେତ ଖାଇଥିଲେ। ଏହା ସହିତ ଜାନୁଙ୍କ ଘରକୁ ଆସିଥିବା ତାଙ୍କର ସମ୍ପର୍କୀୟଙ୍କ ପୁଅ ମଧ୍ୟ ଏହି ଛତୁ ତରକାରୀ ଖାଇଥିଲେ। ଛତୁ ତରକାରୀ ଖାଇବା ପରେ ସମସ୍ତଙ୍କ ମୁଣ୍ଡ ବୁଲାଇବା ସହିତ ବାନ୍ତି ହୋଇଥିଲା। ପରିବାର ସଦସ୍ୟ ଏବଂ ସମ୍ପର୍କୀୟଙ୍କ ସମେତ ସମୁଦାୟ ୬ ଜଣ ଏହି ଛତୁ ତରକାରୀ ଖାଇ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ ୪୫ ବର୍ଷୀୟ ଜାନୁ ହେମ୍ବ୍ରମଙ୍କ ସହିତ ୧୩ ଏବଂ ୧୬ ବର୍ଷର ଦୁଇ ଝିଅ ଓ ତିନି ଶିଶୁ ରହିଛନ୍ତି। ଏମାନଙ୍କ ମଧ୍ୟରୁ ଜାନୁ ଏବଂ ୧୬ ବର୍ଷୀୟ ଝିଅ ହୀରାମଣି ହେମ୍ବ୍ରମଙ୍କର ଅବସ୍ଥା ଗୁରୁତର ଥିବାବେଳେ ଅନ୍ୟମାନଙ୍କ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଉଦଳାରୁ ଆଲୋକ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।